କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଡୁରୁକିଆ ପଞ୍ଚାୟତର ସିପାଞ୍ଜିର ଗାଁ ନିକଟରେ ଏକ ମହୁଲ ଗଛରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ହୋଇନି। ମୃତକ ବୁଡୁରୁକିଆ ପଞ୍ଚାୟତର ଡାମିକିଆ ଗାଁର ନମିତା ମଳିକ ବୋଲି ବାଲିଗୁଡ଼ା ପୋଲିସ ସ୍ପଷ୍ଟ କରିଛି। ମୃତ ନମିତା ପୂର୍ବରୁ ବିବାହ କରିଥିବା ବେଳେ ବିବାହ ବିଚ୍ଛେଦ ପରେ ସେ ଗତ 7 ବର୍ଷ ହେବ ଡାମିକିଆ ଗାଁରେ ନିଜ ବାପା ମାଙ୍କ ସହ ରହୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ବୁଧବାର ସକାଳୁ ନମିତାଙ୍କ ମୃତଦେହ ସ୍ଥାନୀୟ ଏକ ମହୁଲ ଗଛରେ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଏକ ମୋବାଇଲ ପଡ଼ିବା ସହ ଘୋଷାଡ଼ିବାର ଚିହ୍ନ ମଧ୍ୟ ପୋଲିସ ଠାବ କରିଥିଲା। ତେବେ ମହିଳାଙ୍କୁ ହତ୍ୟା ପରେ କେହି ଘୋଷାଡ଼ି ଘୋଷାଡ଼ି ନେଇ ମହୁଲ ଗଛରେ ଟଙ୍ଗାଇ ଦେଇଥିବା ସନ୍ଦେହ ହୋଇଥିଲା। ଏହା ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ପରେ ଡାକ୍ତର ରିପୋର୍ଟରୁ ସ୍ପଷ୍ଟ ହେବ ବୋଲି ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ସୂଚନା ଦେଇଛନ୍ତି। ମୃତ ନମିତାଙ୍କ ପରିବାର ଲୋକଙ୍କୁ ପୋଲିସ ଅଧିକ ତଥ୍ୟ ପାଇଁ ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।